ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ଦୁଇ ଜଣ ବାହାରକୁ ବୁଲିବାକୁ ଆସିଛୁ। ଆଉ ଦେଖନ୍ତୁ, ଆମେ ବହୁତ ଖୁସି ଅଛୁ, କାହିଁକିନା ମଝିରେ ମୋ ଦେହ ବହୁତ ଖରାପ ଥିଲା। ଏଠି କେତେ ସୁନ୍ଦର ସୁନ୍ଦର କାଇଟ୍ ବିକା ହେଉଛି। ଏଠି ଆମେ ଆଖୁ ରସ ପିଉଛୁ। ଆଜି ମାର୍କେଟରେ ବହୁତ ହି ଗହଳି ଥିଲେ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବେଲୁନ୍ ବିକା ହେଉଛି। ୟାକୁ ଦେଖି ମୋତେ ଆମ ସମ୍ପୂର୍ଣ୍ଣ ସାଇନା କଥା ବହୁତ ମନେ ପଡ଼ିଲା। ତାପରେ ଆମେ ଏଠି ପାଦରେ ପାଦ ମିଶାଇ ଦୁହେଁ ଚାଲୁଛୁ। ପାଖାପାଖି ଅଧଘଣ୍ଟା ୱେଟ୍ କଲା ପରେ ଆସିଗଲା ଆମର ମଞ୍ଚୁରିଆନ୍ ଫ୍ରାଏ ରାଇସ୍। ଆଉ ଏଠି ମୋ ଧନ ମୋତେ ଖୁଆଇ ଦେଉଛନ୍ତି। ମୁଁ ଟେଷ୍ଟ କରି କହୁଛି, ହଁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ବହୁତ ବହୁତ ଗରମ ଥିଲା ଆଉ ତୀଖା ବି ଥିଲା, ମାନେ ରାଗ ଥିଲା। ତ ଆମେ ଏଠି ଆଇସ୍କ୍ରିମ୍ ଖାଉଛୁ। ତାପରେ ଘରକୁ ଯିବା ବାଟରେ ମୋତେ ଦେଖାହେଲା ଗୁପଚୁପ୍। ଯେମିତିକି ମୁଁ ଆପଣମାନଙ୍କୁ ସବୁବେଳେ କହେ, ବାହାରକୁ ବୁଲିବାକୁ ଗଲେ ଗୁପଚୁପ୍ ବିନା ତ ମୁଁ ପୁରା ଅଧୁରା। ମୁଁ ଗୁପଚୁପ୍ ଖାଇବାରେ ହିଁ ଖାଏ। ଆଉ ଏଠି ଗୁପଚୁପ୍ ଟେଷ୍ଟ କରି ମୁଁ କହୁଛି, ରାକେଶ କହୁଛି ବହୁତ ଟେଷ୍ଟି ହେଇଛି। ଆଉ ତାଙ୍କୁ ବହୁତ ଫୋର୍ସ କରି ମୁଁ ଜବରଦସ୍ତିରେ ଗୋଟେ ଗୁପଚୁପ୍ ଏଠି ଖୁଆଇଦେଲି। ଏଠି ଗୁପଚୁପ୍ ନା ଗୋଟେ ଛୋଟ ଛୁଆ ସେଲ୍ କରିଥିଲା, ତ ତାକୁ ପଇସା ଦେଲାବେଳେ ମୁଁ ଲାଷ୍ଟରେ ଗୋଟେ ମୁରମୁରା ବି ଖୁସି ହେଇ ଦେଇଦେଲି। Thanks for watching.